ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ଇତିମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୦୬ରେ ପହଞ୍ଚିଗଲାଣି। ଏହାକୁ ଦୃଷ୍ଟିରେ ରଖି ଗତକାଲି ରାତ୍ର ୮ଟା ଠାରୁ ୫ ତାରିଖ ରାତ୍ର ୧୨ଟା ପର୍ଯ୍ୟନ୍ତ ୨ ଦିନ ଧରି ପୌରାଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି। ଏହି ସଟଡାଉନ ସମୟରେ ମେଡିକାଲ, ଔଷଧଦୋକାନ, ପେଟ୍ରୋଲ ପମ୍ପ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ କେବଳ ସକାଳ ୭ଟା ଠାରୁ ୨ଟା ପର୍ଯ୍ୟନ୍ତ ହିଁ ଖୋଲା ରହିପାରିବ। ହାଟ ବଜାର, ଅନ୍ୟାନ୍ୟ ଦୋକାନ ଗୁଡିକ ଓ ଯାନବାହନ ଚଳାଚଳ ବନ୍ଦରହିବାକୁ ଥିବା ବେଳେ ସହରର ପ୍ରତ୍ୟେକ ସ୍ଥାନରେ ପୋଲିସର କଡ଼ା ପାଟ୍ରୋଲିଂ ଜାରି ରହିଛି। ପ୍ରତ୍ୟେକ ସ୍ଥାନରେ ପୋଲିସ ମୁତ୍ତୟନ ହୋଇଥିବା ବେଳେ ମାଲକାନଗିରି ଏସପି ମଧ୍ୟ ସହରରେ କିଭଳି ସଟଡାଉନ ବଳବତ୍ତର ରହିବ ସେ ନେଇ ନଜର ରଖିଛନ୍ତି। ପୂର୍ବରୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଥିବା ବେଳେ ଏହି ସଟଡାଉନ ସମୟରେ ଲୋକେ ପ୍ରାୟ ସ୍ୱତଃ ପ୍ରତ ଭାବେ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି।